ନମସ୍କାର ବନ୍ଧୁମାନେ, ସାମ୍ନାକୁ ଆସିଲା କ୍ରିକେଟ ଜଗତର ସବୁଠାରୁ ବଡ଼ ଖବର। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତିନି ବିଶିଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଥିବା ବେଳେ ସିରିଜର ଦ୍ୱିତୀୟ ଟି-20 ମ୍ୟାଚ୍ ଜାନୁଆରୀ 5ରେ ଖେଳାଯିବ। କିନ୍ତୁ ଦ୍ୱିତୀୟ ଟି-20 ମ୍ୟାଚ୍ ପୂର୍ବରୁ ବିସିସିଆଇ ମ୍ୟାଚକୁ ଟାଇମ୍ ଟେବୁଲ ବଦଳାଇ ଦେଇଛନ୍ତି। ଚାଲନ୍ତୁ ଜାଣିବା ବିସିସିଆଇ ଘୋଷଣା କରିଥିବା ଟାଇମ୍ ଟେବୁଲ କ'ଣ ହୋଇପାରେ। ତାହେଲେ ଏହି ଭିଡ଼ିଓ ଗୋଟେ ଲାଇକ୍ କରି ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତୁରନ୍ତ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବାକୁ ଭୁଲନ୍ତୁ। ହଁ ଦର୍ଶକ ବନ୍ଧୁ, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି-20 ମ୍ୟାଚରେ ଦାସୁନ ଶାନକ ଟସ୍ ଜିତିକି ବୋଲିଂ କରିବାର ନିଷ୍ପତ୍ତି ନେଇ ବନ୍ଧୁମାନେ, ଭାରତୀୟ ଦଳ 162 ରନ୍ କରିଥିବା ବେଳେ 5 ୱିକେଟ, ଯେଉଁଥିରେ ଶ୍ରୀଲଙ୍କା ଦଳ 60 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଦଳକୁ ଅଲ୍ ଆଉଟ୍ କରିଦେଇଥିଲା। ଏହି ସିରିଜକୁ ଭାରତ ଦଳ ନିଜ ନାମରେ 1-0ରେ ସିରିଜକୁ ଜିତିଲା। ଯେଉଁଥିରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତର ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନସିପ୍ ଦ୍ୱିତୀୟ ଟି-20 ମ୍ୟାଚରେ ମହାରାଷ୍ଟ୍ର ଷ୍ଟାଡିୟମରେ ଖେଳିବେ। ବିସିସିଆଇ ମିଳିଥିବା ସୂଚନା ଅନୁଯାୟୀ, ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 5ଟା ଅଧରେ ହେବାକୁ ଥିବା ସମୟରେ ସନ୍ଧ୍ୟା 7ଟା ସମୟରେ ବଦଳାଯିବ। ବିପକ୍ଷରେ ଭାରତ ଦଳରେ ଖେଳିପାରିବେ ଶୁଭମନ ଗିଲ୍, ଈଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଋତୁରାଜ ଗାଇକୱାଡ, ସଞ୍ଜୁ ସାମସନ, ଶ୍ରେୟସ ଅୟର, ମହମ୍ମଦ ସିରାଜ, ଅକ୍ଷର ପଟେଲ, ହୁଡା, ୟୁଜବେନ୍ଦ୍ର ଚାହଲ, ଅର୍ଶଦୀପ ସିଂ, ଉମରାନ ବିପକ୍ଷରେ ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ ଖେଳିବାର ନଜର ଆସିବା।